ବଲିଉଡରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଅକ୍ଷୟ କୁମାର ଜଣେ ପ୍ରସିଦ୍ଧ ଫଟୋଗ୍ରାଫରଙ୍କ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଫିଲ୍ମ ଅଭିନେତା ଅକ୍ଷୟ କୁମାର ଏକ ରିଅଲ ଇଷ୍ଟେଟ୍ ୱେବସାଇଟରେ ପୋଷ୍ଟ କରିଥିବା ଭିଡିଓରେ ନିଜ ଘରର କାହାଣୀ ସେୟାର କରିଛନ୍ତି। ସେ 32 ବର୍ଷ ପୂର୍ବେ ଏହି ସ୍ଥାନରେ ଏକ ଫଟୋସୁଟ୍ ପାଇଁ ପୋଜ୍ ଦେବା ସମ୍ପର୍କରେ କହିଛନ୍ତି। ଅକ୍ଷୟ କୁମାର ଏଥିରେ କହିଛନ୍ତି ଯେ 32 ବର୍ଷ ତଳେ ଏହି ସ୍ଥାନରୁ ସେ ଚାଲି ଯାଇଥିଲେ, କିନ୍ତୁ ଏବେ ସେ ନିଜେ ହେଉଛନ୍ତି ସେହି ସ୍ଥାନର ମାଲିକ। ବଲିଉଡରେ ସେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଜଣେ ପ୍ରସିଦ୍ଧ ଫଟୋଗ୍ରାଫରଙ୍କ ଆସିଷ୍ଟାଣ୍ଟ ରୂପେ କାମ କରୁଥିଲେ। ଅକ୍ଷୟ କୁମାର କିଛି ମାସ ପାଇଁ ତାଙ୍କଠାରୁ ଦରମା ନେଇନଥିଲେ, କାରଣ ସେ ସେହି ଟଙ୍କାରେ ଏକ ଫଟୋସୁଟ୍ କରିବାକୁ ଚାହୁଁଥିଲେ। ଅକ୍ଷୟ କୁମାର 4-5 ମାସ ପରେ ଫଟୋଗ୍ରାଫରଙ୍କୁ କହିଲେ, "ଜୟେଶ, ଆପଣ ଯଦି ଖରାପ ଭାବିବେ ନାହିଁ ତେବେ ମୋର ଫଟୋସୁଟ୍ କରାଇପାରିବେ? ଏଥିପାଇଁ ଆପଣ ମୋତେ କିଛି ଟଙ୍କା ଦେବା ଦରକାର ନାହିଁ।" ତାପରେ ଦୁହେଁ ଫଟୋସୁଟ୍ ପାଇଁ ଜୁହୁ ସମୁଦ୍ର କୂଳକୁ ଗଲେ, ଯେଉଁଠି ସେ ଏକ ଜରାଜୀର୍ଣ୍ଣ ବଙ୍ଗଳା ଦେଖିଥିଲେ। ଅକ୍ଷୟ ସେହି ବଙ୍ଗଳାରେ ପହଞ୍ଚିବା ପରେ ଫଟୋଗ୍ରାଫର ତାଙ୍କର କ୍ଲିକ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ସେହି ଘରର ଚୌକିଦାର ସେମାନଙ୍କ ଘର ଆଡ଼କୁ ଆସି ଦୁହିଁଙ୍କୁ ସେଠାରୁ ତଡ଼ି ଦେଇଥିଲା। ସେତେବେଳେ ଯାଏ ମାତ୍ର 3-4ଟି ଫଟୋ ନିଆଯାଇ ସରିଥିଲା। ଅକ୍ଷୟ କହିଛନ୍ତି, "ଏହା ଏକ ଯୋଜନା ନଥିଲା। ମୋ ଘର ଯେଉଁଠି ଆଜି ମୁଁ ବସିଛି, ଠିକ୍ ସେହି ସ୍ଥାନରେ ନିର୍ମାଣ କରାଯାଇଛି। ଜରାଜୀର୍ଣ୍ଣ ବଙ୍ଗଳା ସ୍ଥାନରେ ଏକ କୋଠା ନିର୍ମାଣ କରାଗଲା। ଆଜି ସେହି କୋଠାରେ ମୁଁ ରହୁଛି।" ନିକଟରେ ଅକ୍ଷୟ କୁମାରଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା ତାଙ୍କର ସେହି କୋଠାରେ ଥାଇ ସମୁଦ୍ରର ଦୃଶ୍ୟ ଉପଭୋଗ କରୁଥିବା ଏକ ଫଟୋ ସେୟାର କରିଛନ୍ତି। ସେ ଏଥିରେ ପ୍ରେମର ପରିଭାଷା ବତାଇଥିଲେ। ଲେଖିଥିଲେ, ପରିବାର ହେଉ କି ଘନିଷ୍ଠ ବନ୍ଧୁତା, କୌଣସି ସମ୍ପର୍କରେ ପ୍ରେମ ହେଉଛି କେବଳ ଅନ୍ୟ ବ୍ୟକ୍ତିଙ୍କ ଆବଶ୍ୟକତାକୁ ନିଜ ମୁଣ୍ଡକୁ ନେବା।